ବିଜେପିର ଏକମାତ୍ର ଆତ୍ମବିଶ୍ୱାସ ହେଉଛି ଯେ ସେମାନେ ସରକାରରେ ଅଛନ୍ତି। ଭାଇ, ଉପନିର୍ବାଚନରେ ତମେ ଯଦି ସରକାରୀ ଦଳକୁ ଭୋଟ ଦେବ ତାହେଲେ ତମର ଲାଭ ହେବ, ଏଇ ଗୋଟିଏ ମାତ୍ର ଯୁକ୍ତି ବିଜେପି ପାଖରେ ଅଛି। ଏବଂ ପୁରା ସରକାରୀ କଳକୁ ଏବଂ ପୁଲିସକୁ ବିଜେପି ନିଜ ନିର୍ବାଚନ ପ୍ରଚାରରେ ଲଗେଇବାକୁ ଉଦ୍ୟମ କରୁଛି ଏବଂ ଲଗାଉଛି। ଖୋଲା ଆଖିରେ ଦିଶୁଛି ଯେ ପୋଲିସ ସେଠି କ'ଣ କରୁଛି। ହଠାତ୍ ଆମେ ଦେଖିଲୁ ଯେ କଂଗ୍ରେସ କାର୍ଯ୍ୟାଳୟରେ, ନୂଆପଡ଼ା କଂଗ୍ରେସ କାର୍ଯ୍ୟାଳୟରେ ପୁଲିସ ପହଞ୍ଚି ପଡ଼ିଲା। ଆରେ ଭାଇ, ଗୋଟେ ରାଜନୈତିକ ଦଳର ନିର୍ବାଚନ ପ୍ରଚାର ସମୟରେ ତାଙ୍କ କାର୍ଯ୍ୟାଳୟକୁ ପୁଲିସ କ'ଣ ପାଇଁ ଯିବ? ନାଇଁ, ଅଭିଯୋଗ ଆସିଲା ଯେ ଟଙ୍କା ବଣ୍ଟା ହେଉଛି। ଆଜ୍ଞା, ନିର୍ବାଚନ ପରିଚାଳନା ପାଇଁ ଯେଉଁ ଅଫିସ ଗୁଡ଼ିକ ଅଛି, ସେ ଅଫିସ ଗୁଡ଼ିକରେ ପୁଲିସ ପ୍ରବେଶ କରିବାର ଅର୍ଥ ହେଉଛି ଆପଣ ବିରୋଧୀ ମାନଙ୍କର ରଣନୀତିକୁ ଚୋରେଇବାକୁ ଚାହୁଁଛନ୍ତି। ନଚେତ କଂଗ୍ରେସ ଅଫିସକୁ ଆପଣ କ'ଣ ପାଇଁ ଯିବେ? ଆପଣ ଯଦି ଧରନ୍ତୁ କାଲି କଂଗ୍ରେସ ଗୋଟେ ଅଭିଯୋଗ କରିବ ଯେ ଆଜ୍ଞା ବିଜେପି ଅଫିସରେ ଟଙ୍କା ବଣ୍ଟା ହେଉଛି, ବିଜେପି ଅଫିସକୁ ରେଡ୍ କରିବେ ଆପଣ? ଅଛି ସେ ସାହସ? ନୂଆପଡ଼ାର ଯେଉଁ ପୋଲିସ ଅଧିକାରୀ ଯାଇଥିଲେ ଧରିବାକୁ କଂଗ୍ରେସ ଅଫିସକୁ ଟଙ୍କା, ସିଏ ବିଜେପି ଅଫିସକୁ ଯାଇପାରିବେ କି? କଂଗ୍ରେସ କାର୍ଯ୍ୟାଳୟରେ ଗୋଟେ ସାମ୍ବାଦିକ ସମ୍ମିଳନୀ ଚାଲିଛି, ସେତେବେଳେ ପୁଲିସ ପହଞ୍ଚୁଛି।